ଦୀର୍ଘଦିନ ଧରି ଚାଲିଆସୁଥିବା ଅଷ୍ଟପ୍ରହରୀ ନାମଯଜ୍ଞ ସମ୍ବଲପୁରୀ ଗ୍ରାମରେ ଭକ୍ତି ହରିନାମ ଉଲ୍ଲାସରେ ହୋଇଥିଲା। ଏହି ଅଷ୍ଟପ୍ରହରୀ ନାମଯଜ୍ଞ 2 ଦିନ ଧରି ଅନବରତ ଭାବେ ଚାଲିଥିବା ବେଳେ ଏହି ଗ୍ରାମରେ ଭାଇଚାରା, ହରିନାମ ଭକ୍ତି ଦେଖିବାକୁ ମିଳିଥିଲା। ଏହି ନାମଯଜ୍ଞରେ କର୍ତ୍ତା ଭାବେ ଗୁରୁଦେବ ପ୍ରଧାନ, ତାଙ୍କ ଧର୍ମପତ୍ନୀ ଅଞ୍ଜନା ପ୍ରଧାନ ଦୁହେଁ କର୍ତ୍ତା ଭାବେ ଭାର ତୁଲାଇଥିଲେ ଏବଂ ସମ୍ବଲପୁରୀ ଗ୍ରାମର ସଭାପତି ଯୁବରାଜ ସାହୁ, ସମ୍ପାଦକ ଠାକୁର ପ୍ରଧାନ, କିଶୋର ଗୋଲକ ପ୍ରଧାନ ଏବଂ ପୂଜକ ରୋହିତ ହୋତା, ସମସ୍ତ ସମ୍ବଲପୁରୀ ଗ୍ରାମର ସଦସ୍ୟ ଏହି ନାମଯଜ୍ଞରେ ପ୍ରତ୍ୟେକ ଦିନ ଅନ୍ନଭୋଗ ଦିଆଯାଇଥିଲା। ଏହି ଗ୍ରାମର ଗ୍ରାମବାସୀ ରକ୍ଷଣାବେକ୍ଷଣ କରି ଶାନ୍ତିଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା। ସମ୍ବଲପୁରୀ ଗ୍ରାମରେ ହୋଇଥିବା ନାମଯଜ୍ଞରେ ଚାରୋଟି ଦଳ ଅଂଶଗ୍ରହଣ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନ ମୋହିଥିଲେ। ଶେଷରେ ଭଗବାନ କୃଷ୍ଣ ରାମଙ୍କୁ ପୂଜା କରି ଏହି ଗ୍ରାମର ସୁଖ ଶାନ୍ତି ସବୁବେଳେ ରହିଥାଉ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ସମଲେଇ। ମୁଇଁ ହେଉଛି ମା ସମଲେଶ୍ୱରୀ ମହିଳା ସଂକୀର୍ତ୍ତନିଆ ମଣ୍ଡଳୀ ପଦମପୁରର କର୍ତ୍ତା ବର୍ଷା ବେହେରା।
ଆଜି କେନ୍ କେନ୍ ଆସିଛ, କାଣା?
ଆମେ ଆଜି ଆସିଥିଲୁ ପଦମପୁରର ସମ୍ବଲପୁରୀ ଗ୍ରାମକୁ ନାଚି, ତ ନାମଯଜ୍ଞ ଆଉ ଭଜନ।
କେନ୍ତା ଲାଗଲା ଇଆଡ଼େ?
ବହୁତ ଭଲ ଲାଗଲା ଆଉ ସମସ୍ତେ ବହୁତ ପସନ୍ଦ ବି କଲେ।
ଆପଣଙ୍କର ତ କେନାଲ ଏରିଆ, ଆମର ପଦମପୁର ସୁଖା ଏରିଆ, କେନ୍ତା ଲାଗୁଛି ଇଆଡ଼େ ଆଜ୍ଞା? ଭିଡ଼ ଗରମ ତ ବେଶୀ ଯେନ୍ତା କଲେ ବି ହେଉଥିବା।
ବେଶୀ ଗରମ ତ ଲାଗୁଛେ, ଲେକିନ୍ ଆଜ୍ଞାମାନେ ବହୁତ ଭଲ ଭାବେ ଆମର କରୁଛନ୍, ସେଥିର୍ଲାଗି କିଛି ଜଣା ନାଇଁ ପଡ଼େ।
ମୋର୍ ନାଁ ଟଙ୍କଧର ପ୍ରଧାନ ଆଜ୍ଞା, ଗାଁଟା ସମ୍ବଲପୁରୀ। ଏଇଟା ଆଗରୁ ତ ବି ହଉଥିଲା ଆଜ୍ଞା, କିନ୍ତୁ ଏଇଟା ଗୋଟେ ପର୍ଯ୍ୟାୟକ୍ରମେ ହଉଛେ। କାଁଥିର୍ କି ଏଇଟା 2023ରେ ଆମର୍ ଗାଁର ମନ୍ଦିରଟେ ଭାଙ୍ଗି ବସଲା ଆଜ୍ଞା। ବେଲେ ଆମେ ଗାଁ ବାଲେ ଟିକେ ଚିନ୍ତା କଲୁ ଯେ ଗାଁ ମନ୍ଦିର ତ ଭାଙ୍ଗି ବସଲାନ, ତ ଆମେ ଗୋଟେ ନୂଆ ମନ୍ଦିର କଲେ ଠିକ୍ ହେତା ବୋଲିକିରି। ତାପରେ ଆମେ 15 ତାରିଖ ଫେବୃଆରୀରେ ଆମେ ପୁରୁଣା ମନ୍ଦିରକେ ଭାଙ୍ଗିଦେଲୁ ଆଜ୍ଞା, ଆଉ ନୂଆ ମନ୍ଦିର ଷ୍ଟାର୍ଟ କରବାର୍ ଲାଗି ଶୁଭ ଦେଲୁ 29 ମଇ 2023ରେ। ତାପରେ ଯୁଦ୍ଧକାଳୀନ ଭିତରେ ଆମେ ମନ୍ଦିରଟା ପ୍ରତିଷ୍ଠା କରିଦେଲୁ ଆଜ୍ଞା। ଆଉ 29ରେ 2023 29 ଡିସେମ୍ବରରେ ଆମର ରତ୍ନମୁଦ ଭରିଦେଲୁ। ଆଉ 14 ମାସ ଭିତରେ କମ୍ପ୍ଲିଟ୍ କରିକିରି ଆଜ୍ଞା 2024 25 ମଇରୁ 29 ତାରିଖ ଭିତରେ ଆମେ ମନ୍ଦିର ପ୍ରତିଷ୍ଠା ସମାପନ କରିଦେଲୁ 5 ଦିନ ଆଜ୍ଞା। ତାପରେ ସେଇ ଦିନଲେ ପ୍ରତିବର୍ଷ ଆମେ ସେଇ ମନ୍ଦିର ପ୍ରତିଷ୍ଠା ଦିନ ହିଁ ଆମେ ନାମଯଜ୍ଞ କର୍ମୁ ବୋଲିକିରି ଗୋଟେ ପରିକଳ୍ପନା କଲୁ ସାର୍। ଆଉ ଗତ ବର୍ଷ ବି ବାର୍ଷିକୀ କଲୁ ଆମେ ମନ୍ଦିର ପ୍ରତିଷ୍ଠାର। ସେଟା ମଇ ମାସ ନି କରିକିରି ଖରା ବେଶୀ ହେସି ବୋଲିକିରି ଆଜ୍ଞା ଆମେ ତାମାନେ ମାର୍ଚ୍ଚ ମାସ କରିଦେଲୁ 25-26 ତାରିଖ। ତାପରେ ଏଇ ବର୍ଷ ଫେର ଚିନ୍ତା କଲୁ ଯେ ନାଇଁ, ଠିକ୍ ମନ୍ଦିର ପ୍ରତିଷ୍ଠା ଯେନ୍ ଦିନ ହେଇଥିଲା, ଯେନ୍ ତାରିଖରେ ହେଇଥିଲା, ସେଇଦିନ ଆମେ ନାମଯଜ୍ଞ କର୍ମୁ ପ୍ରତିବର୍ଷ ବୋଲି କଳ୍ପନା କରିକିରି ଏଇ ବର୍ଷ 25-26 ତାରିଖ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ କରିଛୁ ସାର୍।
ପରିଚାଳନା କମିଟିର ସଦସ୍ୟ। ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଆମର ଗାଁର ସମସ୍ତଙ୍କର ସାହାଯ୍ୟରେ ବହୁତ ଭଲସେ ହେଉଛି। ଆଉ ଆମର ଗାଁର ଗୋଟେ ସବୁବେଳେ ଆଶ ରହିଛି କେନ୍ତା କରି ଯାତ୍ରା ପର୍ବ, ଭଗବାନଙ୍କର ନାମ ସଂକୀର୍ତ୍ତନ, ତାର୍ ପରେ ପରେ ରଥ ଆସବା, ତାରପରେ ଆଉ ଫେର ଆମର ଇନ୍ଦର ପୂଜା, ସବୁ ପୂଜା ହେସି, ବହୁତ ଧୁମଧାମରେ ହେସି ସମକିର ସହଯୋଗରେ।
ତ ଆଜି ଯେନ୍ ନାମଯଜ୍ଞ ହଉଛେ, ଆଜି ତାର ପୂର୍ଣ୍ଣାହୁତି ଆଉ ଇହାଦେ ବର୍ତ୍ତମାନ ଆପଣଙ୍କର ବୈଠକ ଚାଲିଛେ। ତାରପରେ ଦେଖିବାରେ ମିଳିଛେ ବହୁତ ଦର୍ଶକ ଭିଡ଼ରେ ଅଛନ୍, ତ ତାପରେ କାଣା କହିବେ?
ହଁ, ବହୁତ ଭିଡ଼ ଅଛନ୍। ଆମର ଗାଁରେ ଯେତେ ବି ଜାଗା ଅଛେ, ସବୁ ପୁରା ଫୁଲ୍ ହେଇଯାଇଛନ୍। ଆଉ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଚଲୁଛେ। ସମସ୍ତଙ୍କର ଆମ ସମକିରର ସେଟା ଅଛେ, ସହଯୋଗ ଅଛେ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।